ଆମେ ବି ସବୁବେଳେ ଅଣ୍ଡର କଟିଂରେ ଟିକେଟ୍ ନେଉ। ଯେତେବେଳେ ଆମର ପରିବହନ ମନ୍ତ୍ରୀ ମହାଶୟ କହିଛନ୍ତି ଯେ ଆମେ ଅଧିକା ପଇସା ନେଉଛୁ, ଆମ ନଲେଜକୁ ଏପର୍ଯ୍ୟନ୍ତ ଆସିନି କି କୌଣସି କମ୍ପ୍ଲେନ୍ ମଧ୍ୟ ପ୍ୟାସେଞ୍ଜରଙ୍କ ସାଇଡ଼୍ରୁ ଆସିନି ଆସୋସିଏସନକୁ ଯେ ଓଭର ଅଧିକା ପଇସା ନେଉଛନ୍ତି ବୋଲି। ଯଦି ଏ ବାବଦ କିଛି ଅଧିକା ପଇସା କିଏ ନେଉଥାନ୍ତି, ଆମେ ଆୱାରନେସ୍ କରାଇବୁ ପ୍ୟାସେଞ୍ଜରକୁ ଏବଂ ବସ୍ ମାଲିକମାନଙ୍କୁ ଯେ ଆପଣମାନେ ଅଧିକା ପଇସା ନିଅନ୍ତୁନି ଏବଂ ପ୍ୟାସେଞ୍ଜରଙ୍କୁ କହିବୁ ଯେତିକି ନ୍ୟାଯ୍ୟ ପଇସା ତାଠାରୁ ଅଧିକା ଦିଅନ୍ତୁ ନାହିଁ। ଆଉ ଯଦି କିଏ ନେଉଥିବେ, ଆମେ ସେଥିପାଇଁ ଦେଖିବୁ।
ଆଉ ଗୋଟେ ଯେଉଁ ତେଲ ଦର ବଢ଼ିଲେ ଅଟୋମେଟିକ୍ ମେକାନିଜମ୍ ତେଲ ମାନେ ବସ୍ ଭଡ଼ା ବି ବଢ଼େ। ଆପଣଙ୍କର ବର୍ତ୍ତମାନ ଚାରି ଥର ବଢ଼ିଲାଣି ରେଟ୍, କେତେ ପଇସା କ'ଣ ବଢ଼ିଛି?
ଆଜ୍ଞା, 15 ତାରିଖରେ ଯେଉଁ ତେଲ ବଢ଼ିଥିଲା, ଯେଉଁ ସରକାର ବଢ଼େଇଛନ୍ତି ପଇସା, ତାପରେ ଆଉ ଦୁଇଥର ବଢ଼ିଗଲାଣି। ତାକୁ ପଇସା ବଢ଼େଇ ନାହାନ୍ତି ସରକାର, ଟାଳ ଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମର ଆକ୍ଚୁଆଲି ଆହୁରି 2 ପଇସା ପାଇବା କଥା, ତେଣୁ କାହିଁକି ସେ ବଢ଼ଉନାହାନ୍ତି? ସେଥିପାଇଁ ଆମର ଗୋଟେ ମିଟିଂ 29 ତାରିଖରେ କଟକରେ ବସୁଛି। ଆମର ଅଲ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ କହିଛନ୍ତି ଯେ ସେଇଠି ଫାଇନାଲ୍ ଆମେ କରିବା, ଗଭର୍ଣ୍ଣମେଣ୍ଟ ଆମକୁ ବଢ଼େଇକି ଆଗକୁ ଆଉ 2 ପଇସା ବଢ଼େଇବ କିମ୍ବା ନାହିଁ।
ଏବେ ଯେଉଁ ବଢ଼ିଛି, ଏଇଟା କେତେ ପଇସା ଲାଗେ, କ'ଣ ବଢ଼ିଛି?
ଏଇଟା 2 ପଇସା ଲେଖା ମାତ୍ର ବଢ଼ିଛି। 89 ପଇସାଟା 91 ପଇସା ହେଇଛି, ଆଉ 135ଟା 139 ହେଇଛି, ୱାନ୍ ଆରଟା ରହୁଛି 92ଟା 94 ହେଇଛି ଏବଂ ସୁପର ଡିଲକ୍ସ ଯେଉଁଟା 144 ଥିଲା, ସେଇଟା 247 ହେଇଛି ପର କିଲୋମିଟର।
6 ପଇସା ବଢ଼ିଛି।
ଦେଖିବାକୁ ଗଲେ ଆହୁରି କ'ଣ ବଢ଼ିବା?
ଆହୁରି 2 ପଇସା ଲେଖା ମିନିମମ୍ ପ୍ରତ୍ୟେକ କିଲୋମିଟର ପିଛା ବଢ଼ିବା କଥା।
ଆପଣ ଯେଉଁ କହୁଛନ୍ତି, ଏଇଟା ଯେଉଁ ପ୍ରଥମ ଥର ଯେଉଁ ତେଲ ଦର ବଢ଼ିଲା, ସେଇ ହିସାବରେ ରେଟ୍ ହେଇଛି।
ସେଇ ଅନୁସାରେ ରେଟ୍ କରିଛନ୍ତି। ଯେଉଁ 15ରେ ଏଇଟା ଡିକ୍ଲେୟାର କରିଛନ୍ତି, ତାପରେ ଦୁଇଥର ତେଲ ବଢ଼ିଗଲାଣି, ସେ ବାବଦ କିଛି ବଢ଼େଇ ନାହାନ୍ତି ସରକାର।